ମୁଁ ତ ବର୍ତ୍ତମାନ ଏ ସରକାର ଡବଲ ଇଞ୍ଜିନରେ ଦୁଃଖିତ। ଛତିଶଗଡ଼ର ସରକାର ଅଛନ୍ତି, ଟ୍ରିପୁଲ ଇଞ୍ଜିନ୍ ହେଲାଣି ବିଜେପିର। ଓଡ଼ିଶାରେ ସରକାର ଅଛି ବିଜେପିର, କେନ୍ଦ୍ରରେ ସରକାର ଅଛି ବିଜେପିର। ମହାନଦୀର ଯେଉଁ ବର୍ତ୍ତମାନ ଯେଉଁ ଟ୍ରିବ୍ୟୁନାଲ ଅଛି, କେନ୍ଦ୍ର ସରକାର ଚାହିଁଲେ ଗୋଟେ ଦିନରେ ସମାଧାନ ହେଇପାରିବ। ଇଏ ଦୁଇ ରାଜ୍ୟର ଆଉ ଆମର ରାଜ୍ୟର ଏଇଟା ଜୀବନ ରେଖା, ଇଏ ଗୋଟେ ଆମର ମା, ଆଗକୁ ସୁରକ୍ଷା ଦେବା ଆମର ଦାୟିତ୍ୱ। କିନ୍ତୁ କେନ୍ଦ୍ର ସରକାର ଆଉ ଡବଲ ଇଞ୍ଜିନ୍ର ସରକାର, ବର୍ତ୍ତମାନ ଟ୍ରିପୁଲ ଇଞ୍ଜିନ୍ର ସରକାର କେଉଁଠି ନା କେଉଁଠି ଓଡ଼ିଶା ଲୋକଙ୍କୁ ଯେଉଁ ଆଶା ଆକାଂକ୍ଷା ନେଇକରି ଭୋଟ ନେଇଥିଲେ, ଆଜି ସରକାର ଆସିଲା ପରେ କେନ୍ଦ୍ର ସରକାର ଆମ ରାଜ୍ୟରୁ 20ଟି ସାଂସଦ ନେଲା ପରେ, ସରକାର ବଞ୍ଚିଲା ପରେ ଆମ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବା କଥା, କିନ୍ତୁ ଓଡ଼ିଶାକୁ ସ୍ୱତନ୍ତ୍ର ଦୃଷ୍ଟି ଦେଖାଯାଉନାହିଁ। ଛତିଶଗଡ଼ ପାଇଁ ପ୍ରେମ ଏଥିପାଇଁ ଯେ ସେମାନଙ୍କର 12ଟା ବ୍ରିଜ୍ କରିଦେଲେ, ଆମର ଗୋଟେ ବ୍ରିଜ୍ ଅଛି, ଯେଉଁଟାକି ଆମର ଜୀବନ ରେଖା ସହିତ ବହୁତ ଆବଶ୍ୟକତା ରହିଛି, ଆମକୁ କାହିଁକି ଦେଉନାହାନ୍ତି? ତାଙ୍କୁ ଯେ ସେ ଯେଭଳି ଭାବରେ ତାଙ୍କର ବିଜେପି ସରକାର ଅଛି, ଓଡ଼ିଶାରେ ମଧ୍ୟ ବିଜେପି ସରକାର ଅଛି, ତେଣୁ ଏ ଦୁଇଟା ମୁଖ୍ୟମନ୍ତ୍ରୀ ତାଙ୍କର, ତେଣୁ ଓଡ଼ିଶାରେ କେଉଁଠି ନା କେଉଁଠି ବୈମାତୃକ ମନୋଭାବ ପ୍ରଦର୍ଶନ କରାଯାଉଛି ବୋଲି ଅନୁମାନ କରାଯାଉଛି। ନିଶ୍ଚିତ ଭାବେ ଇଏ ସରକାର ସମୟରେ ଯେଉଁ କଥା କହିକରି ଆସିଥିଲେ, ବର୍ତ୍ତମାନ ଓଡ଼ିଶାକୁ ସେମାନେ ବୈମାତୃକ ମନୋଭାବ ପ୍ରଦର୍ଶନ କରୁଛନ୍ତି। ଯଦି ଏ ସରକାର ତ ବର୍ତ୍ତମାନ ଟ୍ରିବ୍ୟୁନାଲ ତ ବର୍ତ୍ତମାନ ସମାଧାନ ହେଇନାହିଁ, ଯଦି ଆଗକୁ ଯଦି ନେଇକି 5 ବର୍ଷ ଯଦି ଅତିବାହିତ କରିବେ, କାହିଁ ମୋତେ ଜଣାପଡ଼ୁଛି ସମାଧାନ ହେବ ନାହିଁ। ବର୍ତ୍ତମାନ ଏ ସରକାର ସମୟ କାର୍ଯ୍ୟକାଳ ଭିତରେ ମଧ୍ୟ ଆମର ମହାନଦୀର ସମାଧାନ ହେଲା ପରେ ଆମେ ଜାଣିପାରୁନୁ।